ଦଶହରାରେ ରକ୍ତମୁଖା ହୋଇ ନିଜ ସ୍ତ୍ରୀ ବେକକୁ କାଟି ହତ୍ୟା କଲେ ଏବିଡିଓ ସ୍ୱାମୀ। ସୂଚନା ଅନୁଯାୟୀ, ପାରିବାରିକ କଳହରୁ ଜଘନ୍ୟ ହତ୍ୟା। ଦା'ରେ ସ୍ତ୍ରୀର ବେକ କାଟି ହତ୍ୟା କଲା ସ୍ୱାମୀ। ସରକାରୀ ଚାକିରିଆ ସ୍ୱାମୀର ଆଜିର ଭଳି ଦିନରେ ଏଭଳି ନୃଶଂସ କାର୍ଯ୍ୟ, ଯାହା ଭଦ୍ରକ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ, ଦେବୀ ପ୍ରସାଦ ଜେନାଙ୍କ ଘର କେଉଁଝର ଜିଲ୍ଲା ବଅଁରପାଳ ହୋଇଥିବା ବେଳେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଏବିଡିଓ ଭାବେ ସେ କାର୍ଯ୍ୟ କରୁଥିଲେ। ତେବେ ଆଜି ଦଶହରା ଭଳି ଦିନରେ ଖରାବେଳେ କୌଣସି ପାରିବାରିକ କଳହକୁ ନେଇ ପତି ପତ୍ନୀ ମଧ୍ୟରେ ଝଗଡ଼ା ଲାଗିଥିଲା। ଶେଷରେ ରାଗିଯାଇ ଏବିଡିଓ ଦେବୀ ପ୍ରସାଦ ଜେନା ସ୍ତ୍ରୀର ବେକକୁ ଦା'ରେ କାଟି ହତ୍ୟା କରିଥିଲେ।
ଆପଣଙ୍କ ନାଁ କ'ଣ?
ଅର୍ପିତା।
ଆଚ୍ଛା, କ'ଣ କେମିତି ହେଲା? ମା କେମିତି ମଲେ?
ଖାଇବାକୁ ଆସିଥିଲେ ବାପା, ଖାଇଲେ। ଖାଇସାରିକି ବାଡ଼ିରୁ କ'ଣ ମନ୍ଦାର ଗଛ ଡାଳ ନେବା ପାଇଁ ଆସିଥିଲେ। ଦା ମାଗିଲେ, ବୋଉ ଦା ଦେଲା, ସିଏ ଆଣିଲେ କାହାଣୀକି ଦା ଡାଳ ଆଣିଲା। ସେଇଠୁ ଜାଲ ଗୋଟେ ତପୁ ନେଇଯାଇଥିଲା ମାଛ କ'ଣ ଧରିବା ପାଇଁ, କୋଉଠି ଛାଡ଼ି ଦେଇ ଆସିଥିଲା। ସେଇ ଜାଲକୁ ବାର ବାର ମାଗୁଥିଲେ, ତପୁ ଆଣିନଥିଲା। ସେଇ ଜାଲ କଥାର ସିଏ କହିଲେ, ଯେମିତି ବୋଉକୁ ଭାଷା ଭାଷା କହିକି ପାଟି କଲେ କି 4 ମାସ ହେଲା କେଉଁଠି ଥିଲୁ, ଏମିତି କହିଲେ। ବୋଉ କହିଲା, ମୁଁ ତ ତୁ କୁମ କ'ଣ କୁମ ତୋର ତୋର କ'ଣ ସମ୍ପର୍କ, ତୁ ଆଗେ ସେଇ କଥାଟା ମୋତେ କହ, ତାପରେ ମୁଁ 4 ମାସ କେଉଁଠି ଥିଲି ମୁଁ ତୋତେ କହିବି। ସେତିକିର ଗୋଟିଏ ଧରିକି ଆଇଲେ। ମୁଁ ବାପା ବାପା କହୁଛି, ମୋତେ ଛାଡ଼ିକି ମୁଁ ମୋ ଆଗରୁ ମୁଁ ଗୋଟେ ଚୁଟା ଦେଲେ, ମୁଁ ପୁଣି ଅଟକଉଛି, ମୋତେ ଚୁଟେଇ ଉଚେଇଲେ। ମୁଁ ଏମିତି ହେଇଗଲି ଯେମିତି ସେ ଆଉ ଗୋଟେ ଚୁଟା ବୋଉକୁ ଦେଲେ, ଦେଇକି ପଳେଇଲେ।
କ'ଣ କହିବେ? ଏମିତି ବାପାକୁ କୋଉ ଭଳିଆ ଶାସ୍ତି ଦରକାର? ବାପାକୁ କେମିତି ଶାସ୍ତି ଦରକାର?
ମୋ ଦେଇକି ନା ମୋ ବୋଉକୁ ମାଇଲା, ଦି ଚଟା ବୋଉକୁ ମାଇଲା। ତାପରେ ତ 45 ମିନିଟ୍ ପରେ ବୋଉ ପଳେଇଲା ଉପରକୁ। ଆଉ କ'ଣ? ବର୍ତ୍ତମାନ ମିଡ଼ିଆ ଉପରେ 10 ଦିନ ଭିତରେ ଚ୍ୟାଲେଞ୍ଜ ଦେଉଛି, ମୋ ବାପା ମୁଣ୍ଡ ମୋ ହାତରେ ଥିବ। ଏଇଟା ବି ଭିଡ଼ିଓରେ କହିବି। ହେଲା, ସଇଲା ଏତିକି। ଘଟଣା କ'ଣ ମୁଁ ବା କହୁଛି, ମୋ ବାସ୍ତବରେ ମୋ ବାପାର ମୋ ମଝା ବୋଉ ସହ ସମ୍ପର୍କ ଅଛି। ମୋ ବୋଉ ଅଡ୍ କରିବ ଯାହା ନେବି ତା ସ୍ତ୍ରୀ, ସେଇଥିପାଇଁ ତାର ଇଆରେ ପଡ଼େନି। ମୋ ବାପା ପଡ଼େନି, ମୋ ବୋଉ ସହିତ ମୋ ବାପାର ପଡ଼େନି। ମାମୁଁ ଘରେ ମୁଁ ରହିଛି 4.5 ବର୍ଷ, 5 ବର୍ଷ ରହିଲି। ମୋ ମଉଦାରେ ମୁଁ ରହିଛି 2 ବର୍ଷ, ଭଦ୍ରକରେ ମୁଁ ରହିଛି 5 ବର୍ଷ। ଥାନାରେ ବହୁତ ବହୁତ ଅଭିଯୋଗ। ମୋ ବାପା ଅଛନ୍ତି ଏବିଡିଓ, ବର୍ତ୍ତମାନ ଜାଣ ଗୋଟେ ବିଡିଓ ପୋଷ୍ଟରେ, ତାର କ'ଣ ଥାନା ମାନା କ'ଣ ହବ ସେ ଇଏରେ କୁହନ୍ତୁ? ମୋ ବାପା ଗୋଟେ ଏବିଡିଓ, ବିଡିଓ ଜଣେ ମୋ ବାପା, ତାର କ'ଣ ଥାନାରେ କ'ଣ ହବ? କିଛି ହବନି। ହେମି ଥାନା ଡେଲି ପଡ଼ିକି ଯିମୁ, ପୁଣି ଡେଲି ଫେରିକି ଆସିମୁ। ହଁ, ବହୁତ ଥର ହେଇଛି, ବହୁତ ଥର ହେଇଛି। ବର୍ତ୍ତମାନ ଏଇ ମାସେ ତଳେ ବି ଆମେ ଥାନାକୁ ଯାଇଥିଲୁ, ଗୋଟେ ଫ୍ୟାମିଲି କୋର୍ଟ ପାଇଁ ବି ଆପ୍ଲାଏ କନୁ, ସବୁ କରାହେଲା। ଏମିତି ବହୁତ ଠୁକୁରୁ ମୁକୁରୁ ଚାଲିଲା। ତା ହଁ, ଆଉ ଥରେ ମୁଁ ଏଇ କିଛି ଦିନ ତଳେ, ମାସେ ହେଲା।